ଭୁବନେଶ୍ୱର ପଳାସପଲ୍ଲୀରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ଯୁବକଙ୍କ ନାଁ ଶିବପ୍ରସାଦ ଶ୍ରୀଚନ୍ଦନ। ସେ ଘରକୁ ଫେରୁଥିବା ବେଳେ ତିନି ଜଣ ଦୁର୍ବୃତ୍ତ ଆକ୍ରମଣ କରିଥିବା ସୂଚନା ମିଳିଛି। ଯୁବକଙ୍କ କାନ୍ଧ, ହାତ ଓ ଜଙ୍ଘରେ ଆଘାତ ଲାଗିଛି। ତାଙ୍କୁ ଗୁରୁତର ଅବସ୍ଥାରେ ଏମ୍ସରେ ଭର୍ତ୍ତି କରାଯାଇଛି। ଘଟଣା ପରେ ବିଳମ୍ବିତ ରାତିରେ ଏମ୍ସରେ ପହଞ୍ଚିଥିଲେ ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ। ଗୁରୁତରଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଡାକ୍ତରଙ୍କ ସହ ଆଲୋଚନା କରିଛନ୍ତି। ତୁରନ୍ତ ଦୁର୍ବୃତ୍ତଙ୍କୁ ଧରିବା ପାଇଁ ଡିସିପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଶିବପ୍ରସାଦଙ୍କ ଘର ପଳାସପଲ୍ଲୀ ଲେନ୍ 10ରେ ଏବଂ ସେ ଜଣେ ସମାଜସେବୀ ବୋଲି ଜଣାପଡ଼ିଛି। ଗତକାଲି ରାତିରେ ସେ ତାଙ୍କ ସ୍କୁଟିରେ ଘରକୁ ଫେରୁଥିଲେ। କିଛି ଦୁର୍ବୃତ୍ତଙ୍କ ତାଙ୍କୁ ବାଇକ୍ରେ ପିଛା କରିଥିଲେ। ଏହାପରେ ଦୁର୍ବୃତ୍ତମାନେ ତାଙ୍କୁ ଅଟକାଇ ଆକ୍ରମଣ କରିଥିଲେ। ସେ ଜୀବନ ବଞ୍ଚାଇବାକୁ ଏଣେତେଣେ ଦୌଡ଼ିଥିଲେ ମଧ୍ୟ ଦୁର୍ବୃତ୍ତମାନେ ତାଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଥିଲେ। ଶିବ ତଳେ ପଡ଼ିଗଲା ପରେ ଅଭିଯୁକ୍ତମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି କାଳୀଚରଣ ରଞ୍ଜିତ। କାଳୀଚରଣ, ଇଏ ପୁରା ଘଟଣା କେତେବେଳେ ଘଟିଛି, କେଉଁଭଳି ପରିସ୍ଥିତିରେ ଘଟିଛି ଏବଂ କାହିଁକି ଘଟିଛି, ପୁରା ସୂଚନା ଏ ବାବଦରେ କ'ଣ?
ଦେଖନ୍ତୁ ସୁପ୍ରିୟା, ଆପଣ ଯେଉଁଭଳି ଭାବରେ କହୁଥିଲେ ପଳାସପଲ୍ଲୀ ଠାରେ ଯୁବକଙ୍କୁ କାଲି ଯେଉଁଭଳି ଭାବରେ ଗୋଡେଇ ଗୋଡେଇ ହଣାଯାଇଛି ଏବଂ ହଠାତ୍ ଯେତେବେଳେ ଯୁବକ ଜଣକ ଘରକୁ ଫେରୁଥିବା ସମୟରେ କିଛି ଦୁର୍ବୃତ୍ତ, ଯଦି କହିବା ତିନି ଦୁର୍ବୃତ୍ତ ଆସି ଆକ୍ରମଣ କରିଥିଲେ। ତେବେ ଆକ୍ରମଣ ପଛରେ କଣ କାରଣ ରହିଛି ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରି ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା ଯଦି ଦେଖିବା, ରାଜନୈତିକ କାରଣ କି ବ୍ୟକ୍ତିଗତ କାରଣ କି ବାଣିଜ୍ୟଗତ କାରଣ, ଏପର୍ଯ୍ୟନ୍ତ କୌଣସି କଣ ପାଇଁ ତାଙ୍କୁ ହତ୍ୟା କରାଗଲା, କୋଉ କାରଣ ପାଇଁ ହୁଏତ ତାହା ସ୍ପଷ୍ଟ ହୋଇପାରି ନାହିଁ। ଯେତେବେଳେ କାଲି ହଠାତ୍ ରାଜଧାନୀରେ ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କଲା, ଯେତେବେଳେ ଏୟାରଫିଲ୍ଡ ଥାନାରେ ଯେତେବେଳେ ଆପଣ ଦେଖିବେ ଯେ କି ଯୁବକଙ୍କୁ ହଣାଯିବା ପରେ ଯୁବକ ଯାଇକି ସିଧାସଳଖ ଭାବରେ ପହଞ୍ଚିଥିଲେ ଏବଂ ହଠାତ୍ ସମସ୍ତଙ୍କ ଭିତରେ ଗୋଟେ ଭୟ ଖେଳି ଯାଇଥିଲା ଯେ କି ଏମିତି ରାଜଧାନୀରେ କେମିତି ହଣା ଯାଇ ପାରିଲା। କାରଣ ଦେଖନ୍ତୁ, ଗୋଟାଏ ଯୁବକକୁ ଯେତେବେଳେ ତିନି ଜଣ ଦୁର୍ବୃତ୍ତ ହାଣୁଛନ୍ତି, ସେତେବେଳେ ଦୁର୍ବୃତ୍ତର ପିଠି କୁହନ୍ତୁ ବା ଆପଣ ପିଠି, ଜଙ୍ଘ, ହାତ ଯେଉଁଭଳି ଭାବରେ ମର୍ମନ୍ତ ଯେଉଁଭଳି ଭାବରେ ତାଙ୍କୁ ହଣାଯାଇଛି, ତାହା ବର୍ଣ୍ଣନା କରିବା ହୁଏତ ସମ୍ଭବପର ହୋଇପାରିବ ନାହିଁ। ଯେତେବେଳେ ପୋଲିସ ଏହାକୁ ଦେଖିଲେ, ହଠାତ୍ ତୁରନ୍ତ ଆଣି ତାଙ୍କୁ ଏମ୍ସ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଏବଂ ସବୁଠାରୁ ବଡ କଥା ହେଉଛି ଯେ କି ବିଳମ୍ବିତ ରାତିରେ ଏମ୍ସ ହସ୍ପିଟାଲକୁ ସିପି ମଧ୍ୟ ଯାଇଥିଲେ, ଯେହେତୁ ଯେମିତି କି ଯାହାକୁ ହଣା ଯାଇଥିଲା ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବୁଝିଛନ୍ତି। ଏବଂ ସବୁଠାରୁ ବଡ କଥା ହେଉଛି ଘଟଣାସ୍ଥଳରେ ସିପି ଡିସିପି କୁ ନିର୍ଦ୍ଦେଶ ଦେଇଛନ୍ତି ଯେ
ବର୍ତ୍ତମାନ ଯୁବକଙ୍କ ଅବସ୍ଥା କେମିତି ରହିଛି, କଣ ସୂଚନା ମିଳୁଛି ଏ ବାବଦରେ ଏବଂ ଇଏ ପୁରା ଘଟଣାରେ ପୂର୍ବ ଶତ୍ରୁତା ବା ରାଜନୈତିକ ଦିଗ କିଛି ରହୁଛି କି?
ଦେଖନ୍ତୁ, ଯେଉଁଭଳି ଭାବରେ ଆପଣ କହୁଥିଲେ କି ଯେ ସ୍ୱାସ୍ଥ୍ୟ ଅବସ୍ଥା କଥା ଯଦି କହିବା, ଏବେ ସ୍ୱାସ୍ଥ୍ୟ ଅବସ୍ଥା ଯଦି ଦେଖିବା ତେବେ ସ୍ୱାସ୍ଥ୍ୟ ଅବସ୍ଥାର ବିଶେଷ କିଛି ସ୍ୱାସ୍ଥ୍ୟ ଅବସ୍ଥା ଠିକଠାକ ରହିଛି। ଯାହା କାଲି ମଧ୍ୟ ଆମେ ସିପିଙ୍କର ପ୍ରତିକ୍ରିୟା ଶୁଣୁଥିଲୁ ଯେ କି ଯୁବକଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଠିକଠାକ ରହିଛି, କିନ୍ତୁ କୋଉ କାରଣ ପାଇଁ ଏଭଳି ଘଟଣା ଘଟିଛି ହୁଏତ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରି ନାହିଁ। କାରଣ ଯେତେବେଳେ ଘଟଣାର ତଦନ୍ତ କରାଯିବ, ଯେତେବେଳେ ଘଟଣାର ଆଗକୁ ଛାନଭିନ କରାଯିବ, ସେତେବେଳେ ଜଣା ପଡିବ ପ୍ରକୃତରେ କଣ ଘଟଣା ଘଟିଛି। କିନ୍ତୁ ସବୁଠାରୁ ବଡ କଥା ଯଦି କହିବା ଯେ କି ଯେତେବେଳେ ଏମ୍ସ ହସ୍ପିଟାଲରେ ଯେଉଁ ଯୁବକକୁ ହଣାଯାଇଛି, ସେ ଯୁବକ ବର୍ତ୍ତମାନ ଏମ୍ସ ହସ୍ପିଟାଲରେ ଅଛନ୍ତି ଏବଂ ନିଜେ ସିପି ମଧ୍ୟ ଯାଇ ସେ ସ୍ଥାନରେ ପହଞ୍ଚିଥିଲେ ଏବଂ ଯୁବକଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ଜାଣିଥିଲେ, ଯାହା ସୂଚନା ଦେଇଥିଲେ ଯେ କି ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି ଏବଂ ଘଟଣାରେ ଯେଉଁମାନେ ସବୁ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ତାଙ୍କ ଉପରେ ତଦନ୍ତ କାର୍ଯ୍ୟାନୁଷ୍ଠାନ ନିଆ ବୋଲି ଯାହା ସିପିଙ୍କର ପ୍ରତିକ୍ରିୟା ରହୁଥିଲା। ସୁପ୍ରିୟା।
ଓକେ, ତ ପୋଲିସ ବର୍ତ୍ତମାନ କେମିତି ଏହାର ତଦନ୍ତ କରୁଛି, ପୁରା ସୂଚନା ଏ ବାବଦରେ କଣ, କାହାକୁ ପଚରା ଉଚରା ପୋଲିସ କଲାଣି କି? କାଲିଚରଣ।
ଦେଖନ୍ତୁ ସୁପ୍ରିୟା, ଯେହେତୁ ଗତକାଲି ରାତିର ଘଟଣା, ଯେହେତୁ ଘଟଣା ଘଟିବା ପରେ ପ୍ରଥମେ ଯେହେତୁ ଯାହାକୁ ହଣା ଯାଇଛି ତାଙ୍କୁ ବଞ୍ଚେଇବା ପ୍ରାଥମିକ କାର୍ଯ୍ୟାନୁଷ୍ଠାନ ଥିଲା, ତେଣୁ ପ୍ରଥମେ ସେମାନଙ୍କୁ ଯେଉଁ ବ୍ୟକ୍ତିଙ୍କୁ ହଣା ଯାଇଛି ତାଙ୍କୁ ହସ୍ପିଟାଲ ନିଆଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ କେମିତି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାର ସୁଧାର ଆସିବ, ତାଙ୍କର କେମିତି ତାଙ୍କୁ ଠିକଠାକ ଚିକିତ୍ସା ଦିଆଯିବ, ସେ ନେଇ ପ୍ରଥମେ ତାହା କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ପରବର୍ତ୍ତୀ ସମୟରେ ସିପି ନିଜେ ଡିସିପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ କି ଘଟଣାରେ କିଏ କିଏ ସମ୍ପୃକ୍ତ ଅଛନ୍ତି, କଣ ପାଇଁ ଏମିତି ଘଟଣା ଘଟିଲା, ଏହାର ତୁରନ୍ତ ଏହା ବିଷୟରେ ତର୍ଜମା କରି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସିପି ନିର୍ଦ୍ଦେଶ ଦେଇଛନ୍ତି। ଯେହେତୁ ଗତକାଲି ରାତିର ଘଟଣା, ତେଣୁ ହୁଏତ ଆମକୁ ଅପେକ୍ଷା କରିବା ପାଇଁ ପଡିବ। ଆଜି ହୁଏତ ଘଟଣାର।
ତଦନ୍ତ ହବ, ଛାନବିନ ହବ, କୋଉମାନେ ସବୁ ଏଥିରେ ଇନଭଲଭ ଅଛନ୍ତି, କାହିଁକି ଏଭଳି ଘଟଣା ଘଟିଲା, ହୁଏତ ଆଜି ଚିତ୍ର ସ୍ପଷ୍ଟ ହୋଇପାରେ ସୁପ୍ରିୟା।
ନିଶ୍ଚିତ ଭାବରେ କାଳିଚରଣ, ଯାହା ଆପଣ ବଡ଼ ସୂଚନା ଦେଉଛନ୍ତି ଯେ ପୋଲିସ କମିଶନର ନିଜେ ମଧ୍ୟ ଯାଇଥିଲେ ଏମ୍ସକୁ ଏବଂ ଗୁରୁତରଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିଥିଲେ ଏବଂ ଏହା ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି, ପୁରା ଘଟଣାର ତଦନ୍ତ ହେବ ଏବଂ ବର୍ତ୍ତମାନ ଅପେକ୍ଷା ରହିବ ଯେ ପୋଲିସ କିଭଳି ଏହାର ତଦନ୍ତ କରୁଛି, କାହିଁକିନା ରାଜଧାନୀରେ ଆଇନ ଶୃଙ୍ଖଳା ବ୍ୟବସ୍ଥା କେମିତି ବିପର୍ଯ୍ୟସ୍ତ ହୋଇପଡ଼ିଛି ଇଏ ତାର ଏକ ବଡ଼ ଉଦାହରଣ। ଧନ୍ୟବାଦ ଅଧିକ ସୂଚନା ପାଇଁ।